ଆଜି ପିଲେ ଦଶମ ଶ୍ରେଣୀର ସାଂସ୍କ୍ରିଟ ପରୀକ୍ଷାର କୋଶ୍ଚିନ୍ ଗୁଡ଼ିକର ଆନ୍ସରକୁ ଆମେ ଦେଖିବା, ଆଲୋଚନା କରିବା। ତାପରେ ଯେଉଁ କଥା, ସାଂସ୍କ୍ରିଟଟା ହେଉଛି ଆମର ପ୍ରଥମ କୋଶ୍ଚିନ୍, ଆଦିକବି କୋ ଅସ୍ତି? ଆଦିକବି କିଏ ଅଟନ୍ତି? ଆମର ଆଦିକବିଙ୍କ ଭିତରେ ଅପସନ୍ ଗୁଡ଼ିକ ଅଛି କାଳିଦାସ, ବ୍ୟାସ, ବାଲ୍ମୀକି, ତାପରେ ପାଣିନି। ଏ ଚାରିଟାକ ଅପସନ୍ ଭିତରେ ଆମର ବାଲ୍ମୀକି ହେଉଛନ୍ତି ଆଦିକବି। ତାପର କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍, ପ୍ରିୟବାଦିନୀ କା ଅସ୍ତି? ପ୍ରିୟବାଦିନୀ କିଏ? ଏଇ ବିଷୟଟି ଆସିଅଛି ସୀତାୟା ବନଗମନମରୁ। ଏକ ନମ୍ବରଟା ସେଇଥିରୁ ଆସିଥିଲା, ଦୁଇ ନମ୍ବରଟା ମଧ୍ୟ ସେଇଥିରୁ। ପ୍ରିୟବାଦିନୀ କା ଭବତି ନା ସୀତା ଭବତି। ସୀତା ପ୍ରିୟବାଦିନୀ, ପ୍ରିୟ କଥା କହୁଥିବାରୁ ପ୍ରିୟବାଦିନୀ। ଥାର୍ଡ଼ କୋଶ୍ଚିନ୍, ନାରୀ କସ୍ୟ ଭାଗ୍ୟಂ ପ୍ରାପ୍ନୋତି? ନାରୀ କାହାର ଭାଗ୍ୟକୁ ଲାଭ କରେ? ଅପସନ୍, ଚାରିଟା ଅପସନ୍ ଅଛି ଆମର, ତା ଭିତରୁ ଆନ୍ସର୍ ହେବ ଭର୍ତ୍ତୁହୁ ଭାଗ୍ୟଂ। ଭର୍ତ୍ତୁହୁ ଅର୍ଥ ସ୍ୱାମୀଙ୍କର, ଭର୍ତ୍ତୃ ଶବ୍ଦ ଦାତୃ ଭଳି ଷଷ୍ଠୀ ଏକ ବଚନ ଦାତୁହୁ, ଏଠି ଭର୍ତ୍ତୁହୁ ହେଇଛି। ତେଣୁ ନାରୀ ଭର୍ତ୍ତୁହୁ ଭାଗ୍ୟଂ ପ୍ରାପ୍ନୋତି। ଫୋର୍ଥ କୋଶ୍ଚିନ୍, ବନବାସ କାଳେ କୁତ୍ର ସୁପ୍ୟତେ? ବନବାସ କାଳେ କେଉଁଠି ଶୋଇବାର ହେଇଥାଏ? ଏ ଚାରୋଟି ଯାକ ଅପସନ୍ ଭିତରୁ ଆମର ହେବ, ମାନେ ଅପସନ୍ଟା ଆସିବ କ'ଣ ନା ବନବାସ କାଳେ ପର୍ଣ୍ଣଶଯ୍ୟାସୁ ସୁପ୍ୟତେ। କାହିଁକି ନା ବଣରେ ଦୋଷ ଗୁଡ଼ିକୁ ବର୍ଣ୍ଣନା କରି ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି ବଣଟା କେତେ ଦୁଃଖକର ଅଟେ, ରାତିରେ ପତ୍ର ତିଆରି ଶେଯରେ ଶୋଇବାକୁ ହେବ, ବିଶ୍ରାମ କରିବାକୁ ହେବ। ତାପର 5 ନମ୍ବର କୋଶ୍ଚିନ୍, ସୀତା କସ୍ୟ ବଚନಂ ଶ୍ରୁତ୍ୱା ଦୁଃଖିତା? ସୀତା କାହାର ବଚନକୁ ଶୁଣି ଦୁଃଖିତ ହେଇଛନ୍ତି? ଏ ଚାରୋଟି ଯାକ ଅପସନ୍ ଭିତରୁ ରାମଙ୍କର ବଚନକୁ ଶୁଣି ସୀତା ଦୁଃଖିତା ହେଇଛନ୍ତି। ହଁ, କେମିତି ନା ଭରତଙ୍କର ନୁହଁ କି ଦଶରଥଙ୍କର ନୁହଁ କି ବାପାଙ୍କର ନୁହେଁ। ତେଣୁ 5 ନମ୍ବର କୋଶ୍ଚିନ୍ ରାମସ୍ୟ। 6 ନମ୍ବର କୋଶ୍ଚିନ୍, ସ୍ତ୍ରୀ ପ୍ରତ୍ୟୟ ଶୁଦ୍ଧ ସ୍ତ୍ରୀ ପ୍ରତ୍ୟୟାନ୍ତ ରୂପ ଲେଖ। 6 ନମ୍ବର ହେଉଛି ତପସ୍ୱିନ ଶବ୍ଦ, ମୂଳ ଶବ୍ଦ ଇନ୍ ଭାଗାନ୍ତ, ତପସ୍ୱୀରୁ ତପସ୍ୱିନ। ତପସ୍ୱିନୀ ଶବ୍ଦର ପ୍ରଥମ ଏକ ବଚନ ତପସ୍ୱୀ, ତାର ସ୍ତ୍ରୀଲିଙ୍ଗରେ ହେବ ତପସ୍ୱିନୀ, ଉଇମ୍ପ ପ୍ରତ୍ୟୟ ଲାଗିଯାଇକି ତପସ୍ୱିନ ଯୁକ୍ତ ଉଇମ୍ପ is equal to Tapaswini. ଚାରିଟାକ ଅପସନ୍ ଭିତରୁ ତପସ୍ୱିନୀଟା ଠିକ୍। ତାପରେ 7 ନମ୍ବର କୋଶ୍ଚିନ୍, ରାଜନ। ରାଜନର ସ୍ତ୍ରୀଲିଙ୍ଗ ରାଗୀ। ହଁ, ରାଜନର ରାଗୀ। 8 ନମ୍ବର ଇଚ୍ଛତ୍। ଇଚ୍ଛତ୍ ଶବ୍ଦଟି ଇଚ୍ ଧାତୁରୁ ଶତ୍ରୁ ପ୍ରତ୍ୟୟାନ୍ତ ପଦ ହେଇଥିବାରୁ ସ୍ତ୍ରୀଲିଙ୍ଗରେ ଉଇମ୍ପ ପ୍ରତ୍ୟୟ ଲାଗି ଇଚ୍ଛନ୍ତି। କିନ୍ତୁ ଇଚ୍ଛନ୍ତି ହେଲେ ହର୍ଷେଇ ଇଚ୍ଛନ୍ତି ହେବ ନାହିଁ, ତାହା ସି ହେବ ଆନ୍ସର, ଇଚ୍ଛନ୍ତି ଦୀର୍ଘଇ। ତାପରେ ଆସିଲା 9 ନମ୍ବର, ଗୁରୁ ଶବ୍ଦର ସ୍ତ୍ରୀଲିଙ୍ଗ। ଗୁରୁ ଉକାରାନ୍ତ ଶବ୍ଦର ସ୍ତ୍ରୀ ପ୍ରତ୍ୟୟରେ ଉଇମ୍ପ ପ୍ରତ୍ୟୟ ଲାଗିବ, ସେଇଟା ଗୁର୍ବୀ ସି ହେବ, ଡି ଗୁର୍ବୀ ହର୍ଷେଇ ହେବ ନାହିଁ। ତାପରେ 10 ନମ୍ବର ହେଲା ମାନବ। ମାନବର ସ୍ତ୍ରୀଲିଙ୍ଗ ମାନବୀ। ଚାରିଟାକ ଅପସନ୍ ଭିତରୁ ମାନବୀ ବ ହର୍ଷେଇ ନୁହଁ, ମାନବୀ ବ ଦୀର୍ଘଇ। ତାପରେ ସନ୍ଧି ବିଚ୍ଛେଦ 11 ନମ୍ବର, ବ୍ୟାଧି ଯୁକ୍ତ ଅନନ୍ତକ। ବ୍ୟାଧି ଯୁକ୍ତ ଅନନ୍ତକ। ଏଠି ଯେହେତୁ ମାନେ ପୂର୍ବ ପଦରେ ବିସର୍ଗ ରହିଛି, ଏଟା ରତ୍ୱ ସନ୍ଧି ନିୟମ ଅନୁସାରେ ବ୍ୟାଧିରନନ୍ତକ ହେବ, ଆଉ ଅନ୍ୟ କିଛି ହେଇପାରିବ ନାହିଁ, କେବଳ ବି ହେବ। ବ୍ୟାଧିରନ୍ତକ ନୁହଁ, ବ୍ୟାଧିରନନ୍ତକ। ହଁ, ତାପରେ 13 ନମ୍ବର, 12 ନମ୍ବର, ନ ଯୁକ୍ତ ଇଦାନିମ୍, ଅ plus E is equal to ଏ, ଗୁଣ ସନ୍ଧି ନିୟମ ଅନୁସାରେ ନେଦାନିମ୍। ତାପରେ 13 ନମ୍ବର, କହ ଯୁକ୍ତ ଅତ୍ର। କହ ଅତ୍ର ହେଲା କ୍ଷଣି ଉତ୍ୱ ସନ୍ଧିର ନିୟମ ଏଠି ଲାଗି ଚାରୋଟି ଯାକ ଅପସନ୍ ଭିତରୁ ତୁମର କୋତ୍ର ସି। 12 ନମ୍ବରଟା ଯାଇଥିଲା ବି, ଏଇଟା 13 ନମ୍ବରଟା ହେଲା ସି। ତାପରେ 14 ନମ୍ବର, ଯସ୍ୟାର୍ଥ ସନ୍ଧି ବିଚ୍ଛେଦ କରିବାକୁ ଦିଆହେଇଛି। ଯସ୍ୟ ଯୁକ୍ତ ଅର୍ଥ, ଅ ଅ ମିଶି ଆ ହେଇଛି, ଏ ଯସ୍ୟାର୍ଥ। ତାପରେ 15 ନମ୍ବର, ଦ୍ୱାବପି। ଦ୍ୱାବପି ଏଟା ଅୟାଦି ସନ୍ଧି। ଦୌ ଯୁକ୍ତ ଅପି, ଏଟା ହେବ ବି ଆନ୍ସର୍। ଦୌ ଯୁକ୍ତ ଅପି ଦ୍ୱାବପି। ତାପରେ 16 ନମ୍ବର, ଅର୍ଣ୍ଣାତ୍ ଭବନ୍ତି ଭୂତାନି ଇତି ଡ୍ୟାସ୍ ବଚନମ୍। ଏଇ ଚାରୋଟି ଏକ ଗ୍ରନ୍ଥର ନାଁ ଦିଆହେଇଛି, ଗୀତା, ମନୁସ୍ମୃତି, ଅଥର୍ବବେଦ, ଯଜୁର୍ବେଦ। ଏଠାରେ ଏଇ ପଙ୍କ୍ତିଟି, ଶ୍ଲୋକାଂଶଟି ଭଗବତ ଗୀତାରୁ ଆସିଅଛି। ସେଇଟା ମାନେ କୁହାଯାଇଛି କେଉଁଥିରେ ନା ଅର୍ଣ୍ଣାତ୍ ଭବନ୍ତି ଭୂତାନି। ଏଇଟା ଜଳ ଯେଉଁ ଭୌତିକ ପର୍ଯ୍ୟାବରଣ ବିଷୟଟି ଜଳ ଚାପ୍ଟର ଭିତରେ ଏଥିରେ ଦିଆହେଇଛି। ଏ ପଙ୍କ୍ତିଟି ଭଗବତ ଗୀତାର ଉକ୍ତି, ଯେଉଁଟାକି ଏ ହେବ ଅପସନ୍। ତାପରେ 17 ନମ୍ବର। 17 ନମ୍ବର ହେଉଛି ଜୀବନସ୍ୟ ଆଧାର କହ। ସେଇ ଭୌତିକ ପର୍ଯ୍ୟାବରଣରୁ ଜୀବନସ୍ୟ ଆଧାର ଭବତି ଅଗ୍ନି ନୁହଁ, ଆକାଶ ନୁହଁ, ଜଳ ନୁହଁ, ବାୟୁ, ଡି। ତେବେ ଜୀବନର ଆଧାର ହେଉଛି ବାୟୁ। 18 ନମ୍ବର, କହ ଦନ୍ତାନ ଗଣୟତି? କିଏ ଦାନ୍ତ ଗୁଡ଼ିକୁ ଗଣନା କରୁଛି? ଏଠି ସିଂହ ହେବନି, ତାପସୀ ହେବନି, ଏଟା ବାଳ। ସିଟା ହେଉଛି ବାଳ, ମାନେ ଶିଶୁ। ତାପରେ 19 ନମ୍ବର, ପୁରୁବଂଶୀୟ କହ ଆସୀତ୍? ପୁରୁବଂଶୀୟ କିଏ ଥିଲେ? ପୁରୁବଂଶୀୟ ମହର୍ଷି ନୁହଁ, ତାପସୀ ନୁହଁ, ସି ବାଳ। ପୁରୁବଂଶୀୟ ବାଳ ଥିଲା ବୋଲି ତାପସୀ ରାଜାଙ୍କୁ ଜଣେଇଛି ଶିଶୁ ବାତ୍ସଲ୍ୟମ ବିଷୟରୁ। 18 ନମ୍ବର, 19 ନମ୍ବର। 20 ନମ୍ବର, ପରଦାର ବ୍ୟବହାର କୀଦୃଶଃ ଭବତି? ଏ ବି ସେଇ ଶିଶୁ ବାତ୍ସଲ୍ୟମରୁ ଆସିଅଛି। କୋଶ୍ଚିନ୍ଟା ଅର୍ଥ ବୁଝିବ। ପର ସ୍ତ୍ରୀର ବ୍ୟବହାର କେଉଁ ପ୍ରକାର ଅଟେ, ଏକଥା ରାଜା କହିଛନ୍ତି। ହଁ, ରାଜା କାହା ମାନେ କେଉଁଭଳି କହିଲେ ଯେ ପରଦାର ବ୍ୟବହାର ହେଉଛି କୀଦୃଶ ନା ଅନାର୍ଯ୍ୟ। କାହିଁକି କହିଲେ ନା ସେ ବାଳକଟିର ମାଙ୍କର ନାଁ ଯଦି ପଚାରିଥାନ୍ତେ ଆଶ୍ରମରେ, ସେଠି ତାଙ୍କ ପାଇଁ ଅନାର୍ଯ୍ୟ ବ୍ୟବହାର ହେଇଥାନ୍ତା, କାହିଁକି ନା ବାଳକଟିର ମା ତାଙ୍କ ପାଇଁ ଅନ୍ୟ ସ୍ତ୍ରୀ ଅଟନ୍ତି। ଏଇଟା ହେଉଛି ରାଜାଙ୍କ ଡାଇଲଗ୍। ତାପରେ 21 ନମ୍ବର ହେଉଛି କହ ଗୃହଂ ପ୍ରଧାବିତ? କିଏ ଘରକୁ ଧାଇଁଗଲା? ହଁ, ଏ ବି ସି ଡି। ଡିଟା ଆନ୍ସର୍ ହେବ, ଶୃଗାଳ ଶିଶୁ ଘରକୁ ଧାଇଁଗଲା। ଏଇଟା ସିଂହ ଶୃଗାଳ କଥାରୁ ଆସିଅଛି। ତାପରେ 22 ନମ୍ବର, ମହାମାନବାଃ କୁତ୍ର ଅବତରନ୍ତି? ମହାମାନବମାନେ କେଉଁଠାରେ ଅବତରଣ କରନ୍ତି? ଏଇଟା ହେବ ଆନ୍ସର୍ କ'ଣ ନା ପୃଥିବ୍ୟାମ ଅବତରନ୍ତି, ପୃଥିବୀରେ ଓହ୍ଲେଇଥାନ୍ତି ମହାମାନବମାନେ। ଏଇଟା ସ୍ୱାମୀ ବିବେକାନନ୍ଦରୁ ଆସିଅଛି। ତାପର କୋଶ୍ଚିନ୍, ବାଲ୍ୟାତ୍ କହ ଜ୍ଞାନ ପିପାସୁ ଆସୀତ୍? ବାଲ୍ୟକାଳରୁ କିଏ ଜ୍ଞାନ ପ୍ରତି ପିପାସା ରଖିଥିଲେ, ଜ୍ଞାନ ଲାଭ କରିବାକୁ ଇଚ୍ଛୁକ ଥିଲେ? ଇଏ ବି ସେଇ ସ୍ୱାମୀ ବିବେକାନନ୍ଦରୁ ଆସିଅଛି। ତାର ଅପସନ୍ ହେବ ଡି ଅପସନ୍, ଯେଉଁଟାକି ନରେନ୍ଦ୍ର। ନରେନ୍ଦ୍ର ଯିଏକି ସ୍ୱାମୀ ବିବେକାନନ୍ଦ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛନ୍ତି, ସିଏ ବାଲ୍ୟକାଳରୁ ଜ୍ଞାନ ପିପାସୁ ଥିଲେ। ତାପରେ 24 ନମ୍ବର, ବିବେକାନନ୍ଦ କସ୍ୟ ପ୍ରସାରାୟ ବିଶ୍ୱ ବିଶ୍ରୁତଃ ବଭୂବ? ବିବେକାନନ୍ଦ କାହାର ପ୍ରସାର ପାଇଁ ବିଶ୍ୱ ବିଶ୍ରୁତ ଅର୍ଥାତ୍ ପୃଥିବୀ ପ୍ରସିଦ୍ଧ ହୋଇପାରିଲେ, ବଭୂବ ଅର୍ଥ ହୋଇପାରିଥିଲେ ନା ମାନବ ଧର୍ମର ପ୍ରସାର ପାଇଁ। ମାନବ ଧର୍ମର ପ୍ରସାର ପାଇଁ ବିବେକାନନ୍ଦ ପୃଥିବୀ ପ୍ରସିଦ୍ଧ ହୋଇପାରିଛନ୍ତି। 25 ନମ୍ବର, କା ପ୍ରକୃତି ହିଁ ଉଚ୍ୟତେ? ପ୍ରକୃତି କାହାକୁ କୁହାଯାଏ ନା ଭୂମି ହେଉଛି ପ୍ରକୃତି ବୋଲି କୁହାଯାଏ। କାହିଁକି ନା ତୁମର ଏଇଟା ଆସୁଛି ଭୌତିକ ପର୍ଯ୍ୟାବରଣରୁ। କା ପ୍ରକୃତି ହିଁ ଉଚ୍ୟତେ, କିମ୍ ଶବ୍ଦର ସ୍ତ୍ରୀଲିଙ୍ଗ ଯେହେତୁ କା, କିମ୍ ଶବ୍ଦର ସ୍ତ୍ରୀଲିଙ୍ଗ ଯେହେତୁ କା, ସେଥିପାଇଁ ଆନ୍ସରଟା ହେବ ଭୂମି ଶବ୍ଦ ସ୍ତ୍ରୀଲିଙ୍ଗ, ଅନ୍ୟ ଗୁଡ଼ିକ ପୁଂଲିଙ୍ଗାନ୍ତ ଶବ୍ଦ। ଏଠି ବୃଷ୍ଟି ବି ହେଇପାରିଥାନ୍ତା, ବୃଷ୍ଟି ହେବ ନାହିଁ, ବହିରେ ବୃଷ୍ଟି ବୋଲିକି ନାହିଁ। ଯେହେତୁ ଭୂମି ଅଛି ତେଣୁ ଭୂମି ହେବ ଆନ୍ସର। ତାପର କୋଶ୍ଚିନ୍, ସକାରଣ ବିଭକ୍ତି। ସକାରଣ ବିଭକ୍ତି ହେଉଛି କାରକ ବିଭକ୍ତିଗତಂ ଶୁଦ୍ଧ ଉତ୍ତରଂ ଚିହ୍ନୁତ ତେନ କେନାପି ନାସାଦିତಂ।
ତା ଦ୍ୱାରା କିଛି ପାଇବାର ହେଲା ନାହିଁ। ତା ଦ୍ୱାରା କିଛି ପାଇବାର ହେଲା ନାହିଁ, ସିଂହ ଶୃଗାଳ କଥାରୁ ବିଷୟ ଲାଇନଟି ଆସିଅଛି। ୟାର ସକାରଣ ତେନ ହେବ ଅନୁକ୍ତେ କର୍ତ୍ତରୀ ତୃତୀୟା। ତାମାନେ ସିଂହ ଦ୍ୱାରା କିଛି ବଣରେ ବୁଲି ବୁଲି କିଛି ପାଇଲାନି, ଗୋଟିଏ ଯେଉଁ ଶୃଗାଳ ଶିଶୁକୁ ଆଣିଥିଲା ଜୀବନ୍ତ ଅବସ୍ଥାରେ। ମାନେ ଅନୁକ୍ତେ କର୍ତ୍ତରୀ ତୃତୀୟା, ତେନ କର୍ତ୍ତାଟା ଏଠି ତୃତୀୟା। ତାପର କୋଶ୍ଚିନ୍, ପୃଥିବୀ ଅସ୍ମାକଂ ମାତା, ପୃଥିବୀ ଆମର ମା। ଏଇଟା ଭୌତିକ ପର୍ଯ୍ୟାବରଣରୁ ପଙ୍କ୍ତିଟି। ଏହାର ସକାରଣ ହେବ ପୃଥିବୀଟା ଯେହେତୁ ନଦୀ ଶବ୍ଦ ଭଳି ପ୍ରଥମା ବିଭକ୍ତି ଏକ ବଚନ, କର୍ତ୍ତରୀ ପ୍ରଥମା, କର୍ତ୍ତରୀ ପ୍ରଥମା। ତାପରେ 28 ନମ୍ବର, ରୋଚତେ ମହ୍ୟମ ଏଷ ଭଦ୍ରମୟୂର। ଏଠି ଆସିଛି ଶିଶୁ ବାତ୍ସଲ୍ୟମରୁ ଏ ପଙ୍କ୍ତିଟି ଆସିଛି। ମୋତେ ଏହି ଭଦ୍ରମୟୂରଟି ଭଲ ଲାଗୁଛି। ରୋଚତେ ଯୋଗେ ମହ୍ୟମ, ଅସ୍ମତ୍ ଶବ୍ଦର ଚତୁର୍ଥୀ ମହ୍ୟମ, ଏଠି ରୁଚ୍ ଧାତୁ ଯୋଗେ ଚତୁର୍ଥୀ। ତାପରେ 29 ନମ୍ବର, ଦରିଦ୍ରାଣାଂ କୃତେ, ଦରିଦ୍ରାଣାଂ କୃତେ ତସ୍ୟ ହୃଦୟଂ ବିଗଳିତମ୍ ଆସୀତ୍। ଦରିଦ୍ରମାନଙ୍କ ପାଇଁ ତାଙ୍କ ହୃଦୟ ଦୟାଳୁ ଥିଲା, ମାନେ ତରଳି ଯାଇଥିଲା। ଏ ବିଷୟଟି ସ୍ୱାମୀ ବିବେକାନନ୍ଦରୁ ଆସିଅଛି। ତେବେ ଏଠି କୁହାଗଲା ସକାରଣ ବିଭକ୍ତି ହେବ କ'ଣ? ଦରିଦ୍ରାଣାଂ ଷଷ୍ଠୀ ବିଭକ୍ତି ହେଇଛି, ତାର ସକାରଣ ଏଠି କୃତେ ଯୋଗେ ଷଷ୍ଠୀ, କୃତେ ଯୋଗେ ଷଷ୍ଠୀ, ଏଇଗୁଡ଼ିକ ଆନ୍ସର ହେବ ବି। ତାପରେ 30 ନମ୍ବର, ଗୁରବେ ସର୍ବଂ ଭକ୍ଷ୍ୟଂ ନ୍ୟବେଦୟତ୍। ଗୁରୁଙ୍କୁ ସବୁ ଭିକ୍ଷାକୁ ନିବେଦନ କଲା। ଗୁରବେ ସକାରଣ ବିଭକ୍ତି ଚତୁର୍ଥୀ ବିଭକ୍ତି କରାଯାଇଛି। ଏଇଟା ହେବ ଆନ୍ସର ଏ, ନିବେଦନାର୍ଥେ ଚତୁର୍ଥୀ। ତାପରେ 31 ନମ୍ବର ବିଷୟବସ୍ତୁରୁ କୋଶ୍ଚିନ୍, କହ ଲବ୍ଧଚକ୍ଷୁ ଆସୀତ୍। କୋଶ୍ଚିନ୍ଟାକୁ ବୁଝିବାକୁ ଅଛି ଏକା। କିଏ ଚକ୍ଷୁ ଲାଭ କରିଥିଲା? ନା ଉପମନ୍ୟୁ ଚକ୍ଷୁ ଲାଭ କରିଥିଲା। ତାପର କୋଶ୍ଚିନ୍, କହ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି। କିଏ ସର୍ବଶାସ୍ତ୍ରଜ୍ଞ ହେବ? ଏଠି ବି କୋଶ୍ଚିନ୍ ଆନ୍ସର ଉପମନ୍ୟୁ ହିଁ ହେବ ସର୍ବଶାସ୍ତ୍ରଜ୍ଞ ବୋଲି ଗୁରୁ ତାକୁ ଉପାଧ୍ୟାୟ ତାକୁ ଆଶୀର୍ବାଦ ଦେଇଛନ୍ତି। ତାପରେ ଉପମନ୍ୟୁ କୁତ୍ର ପତିତଃ। ଉପମନ୍ୟୁ କେଉଁଠାରେ ପଡ଼ିଯାଇଥିଲେ? ଆନ୍ସର ହେବ ସି, କୂପେ, କୂଅ ଭିତରେ ପଡ଼ିଯାଇଥିଲେ। ତାପରେ 34 ନମ୍ବର, କେନ ଶୃଗାଳ ଶିଶୁ ପ୍ରାପ୍ତଃ? କାହା ଦ୍ୱାରା ଶୃଗାଳ ଶିଶୁ ପାଇବା ହେଇଥିଲା? ନା ସିଂହେନ ଶୃଗାଳ ଶିଶୁ ପ୍ରାପ୍ତଃ। ଏ ଆନ୍ସର ହେବ, ସିଂହ ଦ୍ୱାରା ଶୃଗାଳ ଶିଶୁ ପାଇବାର ହେଇଥିଲା। ତାପରେ 35 ନମ୍ବର, ଅକୃତ୍ୟଂ କଦା ନ କର୍ତ୍ତବ୍ୟଂ। ଅକୃତ୍ୟଂ ଅର୍ଥ ନ କରିବା କାର୍ଯ୍ୟକୁ କରିବା ଉଚିତଜନକ ନୁହେଁ। ଏ ଚାରୋଟି ଯାକ ଅପସନ୍ ଭିତରୁ ଏଇଟା ହେବ କ'ଣ ନା ପ୍ରାଣତ୍ୟାଗେପି ଅକୃତ୍ୟଂ ନୈବ କର୍ତ୍ତବ୍ୟଂ। ପ୍ରାଣତ୍ୟାଗ ହେଇଗଲେ ମଧ୍ୟ ଏ ସିଂହ ଶୃଗାଳ କଥାରୁ ଆସିଅଛି। ହଁ, ଅକୃତ୍ୟଂ ନୈବ କର୍ତ୍ତବ୍ୟଂ, ନ କରିବା କାର୍ଯ୍ୟକୁ କରିବା ଉଚିତଜନକ ନୁହେଁ। ତାପରେ ଶୁଦ୍ଧ ପ୍ରକୃତି ଶୁଦ୍ଧ ପ୍ରତ୍ୟୟଂ ଚ ଚିନୁତ। ଶୁଦ୍ଧାଂ ପ୍ରକୃତି, ଶୁଦ୍ଧ ପ୍ରକୃତି ମାନେ ଧାତୁ, ଶୁଦ୍ଧଂ ପ୍ରତ୍ୟୟ ହେଲା ପ୍ରତ୍ୟୟ, ଧାତୁ ପ୍ରତ୍ୟୟକୁ ଶୁଦ୍ଧ ଯେଉଁଟା ଚିହ୍ନେଇବ। ଅଭିହିତମ୍, 36 ନମ୍ବର କୋଶ୍ଚିନ୍, ଅଭିହିତମ୍, ଅଭି ଉପସର୍ଗ ଧା ଧାତୁରୁ ତ ପ୍ରତ୍ୟୟ, ଧା ଧାତୁରୁ ତ ପ୍ରତ୍ୟୟ ହେଲା କ୍ଷଣି ଧାର ହି ଆଦେଶ ହୁଏ, ଏଇଟା ହିଁ ଧା ଧାତୁ ଠିକ୍ ଆନ୍ସର୍ ହେବ, ଅଲଗା କିଛି ହେବ ନାହିଁ, ବି ଅପସନ୍ଟା। ତାପରେ 37 ନମ୍ବର, ଲବ୍ଧ, ଲବ୍ଧ ଧାତୁରେ ଲବ ଧାତୁରୁ ତ ପ୍ରତ୍ୟୟ ହିଁ ହେବ ବି ଆନ୍ସର୍ଟି, ଆଉ ଅଲଗା ପ୍ରତ୍ୟୟ ଲାଗିପାରିବ ନାହିଁ। ତାପରେ 38 ନମ୍ବର, ଭ୍ରମତଃ, ଭ୍ରମତଃ ଏଠି ଷଷ୍ଠୀ ବିଭକ୍ତି ହେଇଛି, ସିଂହ ଶୃଗାଳରୁ ସେ ଏଇ ୱାର୍ଡ଼ଟି ଆସିଅଛି। ତେବେ ଭ୍ରମ ଧାତୁରୁ ଶତ୍ରୁ ପ୍ରତ୍ୟୟ ହେଇକି ଭ୍ରମତ ଶବ୍ଦ, ଗଚ୍ଛତ ଶବ୍ଦ ଭଳି ଷଷ୍ଠୀ ଏକ ବଚନ ଭ୍ରମତଃ, ଏଇଟା ଆନ୍ସର୍ ହେବ ଶତ୍ରୁ ଯେଉଁଟା ସି ଆନ୍ସର୍। ତାପରେ 39 ନମ୍ବର, ବିଲୋକ୍ୟ, ବି ଉପସର୍ଗ ଲୋକ ଧାତୁ ହେବ, କିନ୍ତୁ ଏକ୍ଜାକ୍ଟ ଆନ୍ସର୍ଟା ଦେଖିବାକୁ ଗଲେ ଆମେ ଜାଣିଛନ୍ତି ଲୋକ ବି ହେଇପାରିବ। ତେବେ ଲୋକ ବି ଲୋକ ଲ୍ୟପ୍, ଏଠି ବି ଆନ୍ସର୍ ହେବ। ତାପରେ 40 ନମ୍ବର, ସୋଢ଼ୁମ୍, ସହ ଧାତୁରୁ ତୁମୁନ ପ୍ରତ୍ୟୟ, ଏ ଆନ୍ସର୍ ହେବ ସୋଢ଼ୁମ୍।
ତାପରେ ଆସିଲା ଶୁଦ୍ଧଂ ବିଗ୍ରହବାକ୍ୟଂ ସମାସ ନାମ ସମସ୍ତ ପଦଂ ବା ଚିହ୍ନୁତ। ହଁ, ଶୁଦ୍ଧ ବିଗ୍ରହ ବାକ୍ୟକୁ ସମାସ ନାମ ବା ସମସ୍ତ ପଦକୁ ବାଛି ନିଅ। 41 ନମ୍ବର, କ୍ଷୁଧାର୍ତ କ୍ଷୁଧୟା ଋତ, ସି ଅପସନ୍ଟି ହେବ ତୁମର କ୍ଷୁଧୟା ଋତ, ତୃତୀୟା ତତ୍ପୁରୁଷ ଯେହେତୁ। ତାପରେ ମତ ପୁତ୍ରୌ, 42 ନମ୍ବର, ମତ ପୁତ୍ରୌଟା ହେବ ଏ, ମମ ପୁତ୍ରୌ ମତ ପୁତ୍ରୌ, ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ 43 ନମ୍ବର, ଦିବ୍ୟ ପୁରୁଷ କର୍ମଧାରୟ ସମାସ। ହଁ, ଦିବ୍ୟ ପୁରୁଷ ଦିବ୍ୟ ପୁରୁଷ କର୍ମଧାରୟ। ତାପରେ 44 ନମ୍ବର, ପ୍ରିୟଂ ବଦତି ଯା, ପ୍ରିୟଂ ବଦତି ଇତି ଯା, ଏଇଟା ହେବ ଏ ବି ହେବ ନାହିଁ, ଏଇଟା ହେବ ପ୍ରିୟବାଦିନୀ, ସି ଆନ୍ସର୍ଟି ହେବ। ହଁ, ଯା ଏଠି ଲାଗିଛି ମାନେ ସ୍ତ୍ରୀଲିଙ୍ଗ। ତାପରେ 45 ନମ୍ବର, ପ୍ରାଣୀନାଂ ଜଗତ ତସ୍ୟ ପ୍ରାଣୀ ଜଗତଃ, ପ୍ରାଣୀ ଜଗତଃ ଯେହେତୁ ପ୍ରାଣୀମାନଙ୍କର ଜଗତ, ପ୍ରାଣୀ ଜଗତ ହେଲା, ଏଠି ତସ୍ୟ ପଦ ଲାଗିଥିବାରୁ ପ୍ରାଣୀ ଜଗତଃ ହେଇଛି। ତାପରେ 46 ନମ୍ବର, ଏ ଅପସନ୍ଟା ହେଉଛି 45ର ଏ ଅପସନ୍। 46ର କହ ନାସ୍ତିକ ଅସ୍ତି, କିଏ ନାସ୍ତିକ? ଏଇଟା ଯୁଧିଷ୍ଠିର ଯକ୍ଷ ସମ୍ବାଦରୁ ଆସିଅଛି। ମୂର୍ଖ, ବି ଅପସନ୍ଟା ଏଠି ଆନ୍ସର୍ ହେବ, ମୂର୍ଖ ହିଁ ନାସ୍ତିକ ଅଟେ। ତାପରେ 47 ନମ୍ବର କୋଶ୍ଚିନ୍, କୀଦୃଶଃ ପୁରୁଷଃ ମୃତଃ ସ୍ୟାତ୍, କେଉଁଭଳି ପୁରୁଷ ମୃତପ୍ରାୟ ହେଇପାରେ? ଏଠି ଅପସନ୍ ଆସିବ ଡି ଆନ୍ସର୍, ଦରିଦ୍ରଃ ପୁରୁଷଃ ମୃତଃ ଭବେତ୍, ଦରିଦ୍ରଃ ପୁରୁଷଃ ମୃତ ଭବେତ୍। ତାପରେ 48 ନମ୍ବର, ଆତୁରସ୍ୟ ମିତ୍ରಂ କିମ୍, ରୋଗୀର ମିତ୍ର କିଏ? ଅପସନ୍ ହେବ ଏ, ଭିଷକ ହେଉଛି ରୋଗୀର ମିତ୍ର। 49 ନମ୍ବର, କହ ମୋଦତେ, କିଏ ଖୁସି ହେଇଥାଏ, ଆନନ୍ଦ, କିଏ ଆନନ୍ଦରେ ଥାଏ? ନା ଅପ୍ରବାସୀ, ବି ଆନ୍ସର୍। ଅପ୍ରବାସୀ ଅର୍ଥାତ୍ ଯିଏ ବିଦେଶକୁ ଯାଏ ନାହିଁ, ହଁ, ମାନେ ଘରେ ଶାଗ ଭାତରେ ଯିଏ ସନ୍ତୁଷ୍ଟ ହୁଏ ସେ ହିଁ ମାନେ ଖୁସି ବା ଆନନ୍ଦିତ ହେଇଥାଏ। ଲାଷ୍ଟ 50 ନମ୍ବର କୋଶ୍ଚିନ୍, ଅନନ୍ତକ ବ୍ୟାଧି ହିଁ କହ, ମାନେ ଜୀବନର ଶେଷ ପର୍ଯ୍ୟନ୍ତ ରୋଗ କ'ଣ? ନା ଲୋଭ ହେଉଛି ଜୀବନର ଶେଷ ପର୍ଯ୍ୟନ୍ତ ରୋଗ ଅଟେ। ଲୋଭ ଯୋଗୁଁ ଏ ଅପସନ୍ଟା ତୁମର ହେବ, ଅନନ୍ତକ ବ୍ୟାଧି ହିଁ ଲୋଭ